ଯିବା, ସଂକ୍ଷିପ୍ତରେ କୁହନ୍ତୁ କ'ଣ କେଉଁ ଉପରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ପ୍ରେସ୍ କନଫରେନ୍ସ ହେଉଛି ଆଜିର ଭୋଟ ଚୋରି। ଏ ସରକାର ହେଉଛି ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ସରକାର। ଆମେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହିବୁ, ଆମେ ଇଭିଏମ୍ରୁ ଭୋଟ ଚୋରି କଥା କହୁଥିଲୁ, ଭୋଟ ଚୋରି ହେଇଯାଉଛି, କିନ୍ତୁ ଆଜ୍ଞା ସ୍ପଷ୍ଟ ଚିତ୍ର ଆସିଗଲା ଯେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହିଁ ଭୋଟ ଚୋରିରେ ସାମିଲ ଅଛନ୍ତି। ଭୋଟ ଚୋରି ଯେଉଁ କଥା କହୁଛନ୍ତି, ବିରୋଧୀ ଦଳର ନେତା ଯେଉଁ କଥାଟି କହିଛନ୍ତି, ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଗୋଟେ କଥା ଥାଏ, "हम एक है तो ସେଫ୍ है।" ଆମେ ଆଜି ସ୍ପଷ୍ଟ ହେଲୁ, "हम एक है तो ସେଫ୍ है।" ସେ କାହିଁ କହିଥିଲେ? ସେ ବୋଧହୁଏ କହିଥିଲେ ସତ୍ତା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦରକାର, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ସହଯୋଗରେ ହିଁ ବିଜେପି ସତ୍ତାରେ ରହିପାରିବ। ସେଇ ସାଥରେ ରହିବା କଥାଟା କହୁଥିଲେ ଆଉ ଏକ ରହିବା କଥା କହିକି ସେଫ୍ ରହିବା କଥା କହୁଥିଲେ, ଯାହା ସ୍ପଷ୍ଟ ପ୍ରମାଣିତ ହେଇଯାଇଛି। ଆଜ୍ଞା, ଯେଉଁ ତଥ୍ୟ ଏବେ ବର୍ତ୍ତମାନ ବିରୋଧୀ ଦଳର ନେତା ଦେଇଛନ୍ତି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଦିଆଯାଇଥିବା ବଣ୍ଡଲ ବଣ୍ଡଲ କାଗଜର ତଥ୍ୟ ତ ସେଇଥିରୁ ତ ଆମେ ସ୍କ୍ରୁଟିନି କରି ତଥ୍ୟ ବାହାର କଲୁ। ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ତୁମେ ଭୋଟ ଚୋରି କରୁଛ, ଭୋଟ ଧାନ୍ଧଲି କରୁଛ, ତାକୁ ହିଁ ତ ଆମେ କହିଲୁ। ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏତେ ମାନେ ଗୋଟେ ଷ୍ଟେଟମେଣ୍ଟ ଦେଇକିରି ବିଜେପିର ସୁରକ୍ଷା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେବାର ଆଗଭର ହେଇକି କିଛି ଆବଶ୍ୟକତା ନାହିଁ। ତୁମେ ଯେଉଁ ଉପାୟରେ ଭୋଟ ଚୋରି କରୁଛ, ତାକୁ ହିଁ ତ ପ୍ରମାଣ ସାମ୍ନାକୁ ଆସିଲା ନା। ତ ତମେ କୁହ ତମେ ଦେଇଥିବା ତଥ୍ୟ ଭୁଲ। ତ କୋର୍ଟର ଆଫିଡେଭିଟ୍ କଥା ବର୍ତ୍ତମାନ ଉଠୁଛି କି ଏଇଟା ସତ କି ମିଛ। ଯେଉଁ ପାଞ୍ଚଟି ପର୍ଯ୍ୟାୟ ମୁଁ ଆପଣଙ୍କୁ କହିଲି, ଠିକଣା କଥା କୁହନ୍ତୁ, ଘର ନମ୍ବର କଥା କୁହନ୍ତୁ, ଗୋଟେ ଜାଗାରେ 60-70 ଭୋଟର ରହୁଛନ୍ତି, ଫଟୋ କଥା, ଏ ଯେଉଁ ଅପଲୋଡ଼ କଥା କୁହନ୍ତୁ, ତାପରେ ଆପଣ ଇଏ ଫର୍ମ କଥା କୁହନ୍ତୁ, 17C form କଥା କୁହନ୍ତୁ, ଏମିତି ବିଭିନ୍ନ କଥା ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ତେଣୁ ଦେଖନ୍ତୁ, ଏସବୁର କ'ଣ ସ୍ପଷ୍ଟତା ଅଛି?
ମ୍ୟାମ୍, ଦାବି କ'ଣ ରଖୁଛନ୍ତି?
ନାଇଁ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିବା
ଦାବି କ'ଣ ଅଛି?
ଦାବି ଏହା ରହିବ, ଗଣତନ୍ତ୍ର ବ୍ୟବସ୍ଥାରେ ସମ୍ବିଧାନର ସୁରକ୍ଷା ଏବଂ ଗଣତନ୍ତ୍ରର ସୁରକ୍ଷା। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ସ୍ୱଚ୍ଛତା ଆଉ ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ସେ ସ୍ୱଚ୍ଛତା, ନିରପେକ୍ଷତା ଆମକୁ ଦରକାର, ଯେଉଁଟା ଲୋକଙ୍କର ଗଣତନ୍ତ୍ର ବ୍ୟବସ୍ଥାରେ ଶକ୍ତି। ତେଣୁ ଆଜି ବିରୋଧୀ ଦଳ ନେତା ସଂସଦ ଭିତରୁ ଯାଇଥିଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ପ୍ରଶ୍ନର ଉତ୍ତର ମାଗିବା ପାଇଁ, ତାଙ୍କୁ କଷ୍ଟଡି ଭିତରକୁ ନିଆ ହେଇଗଲା କାହିଁକି? ତେଣୁ ଆମେ ଡିମାଣ୍ଡ କରିବୁ, ଆମର ସମ୍ବିଧାନର ସୁରକ୍ଷା ଆଉ ଗଣତନ୍ତ୍ରର ସୁରକ୍ଷାର ଆବଶ୍ୟକତା ରହିଛି।
କ'ଣ ଦାବି ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା?
ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆପଣମାନେ ଦେଖିଥିବେ ଅଗଷ୍ଟ 7 ତାରିଖରେ ଆମର ପ୍ରିୟ ନେତା, ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୋଟେ ଆପଣମାନଙ୍କ ଆଗରେ ସର୍ବସମ୍ମୁଖରେ ଗୋଟେ ତଥ୍ୟ ଉପସ୍ଥାପନ କରିଥିଲେ। ତଥ୍ୟଟି ହେଲା କିପରି ଭାବରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ମାଧ୍ୟମରେ କିପରି ଭାବରେ ଭୋଟ ଚୋରି ହେଉଛି। ଏ ଯେଉଁ ଭୋଟ ଚୋରି ହେବା ଫଳରେ ଏ ଗଣତନ୍ତ୍ର ପ୍ରତି ପୁରା ବିପଦ। ଆପଣମାନେ ଜାଣୁଥିବେ, 2014 ମସିହାରୁ ଯେବେଠୁ ବିଜେପି ସରକାର କ୍ଷମତାକୁ ଆସିଲାଣି, ସେବେଠାରୁ ଯେତେ ରାଜ୍ୟରେ ଏବଂ ଜେନେରାଲ ଇଲେକ୍ସନ୍ ମଧ୍ୟ ଏଇ 2024ରେ ଅନୁଷ୍ଠିତ ହେଇଥିଲା, ସବୁ ଜାଗାରେ ଆପଣଙ୍କର ପ୍ରତ୍ୟେକ ବିଧାନସଭାରେ, ରାଜ୍ୟର ବିଧାନସଭାରେ ଏବଂ ଲୋକସଭାରେ ଅପ୍ରତ୍ୟାଶିତ ଭାବରେ ଭୋଟ ପରସେଣ୍ଟେଜ ବୃଦ୍ଧି ହେଇଛି। ଆପଣ ଦେଖିଥିବେ ନିକଟରେ ମହାରାଷ୍ଟ୍ରରେ ସେହିପରି ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ଭୋଟ ଅଧିକରେ ସେମାନେ ଯେଉଁଠି ନିର୍ବାଚନ ହେଲା, ଲୋକସଭା ନିର୍ବାଚନ ହେଇଥିଲା, ସେଠି କଂଗ୍ରେସ ଏବଂ ତାଙ୍କର ତାର ମିଳିତ ଇଏ ପୁରା ସୁଇପ୍ରେ ଆସିଥିଲେ ଲୋକସଭା ସିଟ୍ରେ। କିନ୍ତୁ ଦେଖିଲା ବେଳକୁ ଏମ୍ଏଲ୍ଏ ବିଧାନସଭା ସମୟରେ ସେ ପୁରା ପୁରା ମୂଳପୋଛ ହେଇଗଲେ। ତା ଅର୍ଥ କ'ଣ? ଆପଣଙ୍କର 5 ମାସ ଭିତରେ ଅପ୍ରତ୍ୟାଶିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ 20,000, 25,000 ଏହିପରି ଭାବରେ ଭୋଟ ବର୍ଦ୍ଧିତ କରାଗଲା। ତେଣୁ ଏହା ହେଉଛି ଏହା ଏକ ଗଣତନ୍ତ୍ର ପାଇଁ ବିପଦ। ତେଣୁ କଂଗ୍ରେସ ଦଳ ତରଫରୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି ଯେ ଇଲେକ୍ସନ୍ କମିଶନ ଏହାକୁ ସ୍ୱଚ୍ଛତା ଆସୁ ଏବଂ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଅଛି ଏବଂ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଧନ୍ଦିଲି ଚାଲିଛି ତାକୁ ରୋକାଯାଉ ଏବଂ ଏ ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ପୂର୍ଣ୍ଣ ମାତ୍ରାରେ ଯେଉଁ ଆନ୍ଦୋଳନ କରୁଛୁ, ତା ଆଗାମୀ ଦିନରେ ଏ ବନ୍ଦ ନ କରାଯାଏ ଆହୁରି ଆନ୍ଦୋଳନ ହେବ।